Hello friends, welcome back to my YouTube channel Srima Classes. So friends, ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ଆଉ ସେଇ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଯାଉଛି। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡା ଘୋଡ଼ା ମୁହିଁ ବନ୍ଧା ଥିଲେ। ଉତ୍ତିଷ୍ଠ ତ୍ୱಂ ମହାଦେବ ଉତ୍ତିଷ୍ଠ ଜଗଦୀଶ୍ୱର ଉତ୍ତିଷ୍ଠ ବେଦମାତ ଶ୍ରୁତୈଲୋକ୍ୟಂ ମଙ୍ଗଳಂ କୁରୁ। ସ୍ୱାଧୀନତା ହେଉଛି ଦେଶର ଗର୍ବ ଏବଂ ଗୌରବର ପ୍ରତୀକ। ଗତ 1947 ମସିହା ଅଗଷ୍ଟ 15 ତାରିଖରେ ଲହୁ ଲୁହ ବିନିଯୋଗରୁ ପରାଧୀନତାର ସ୍ୱାଦରୁ ସେ ଖସି ଆସି ସ୍ୱାଧୀନତାର ସ୍ୱାଦ ଚାଖିଥିଲା। କିନ୍ତୁ କୌଣସି ମନୁଷ୍ୟ ନିଜର ଜୀବନ ଧାରଣ କରିବା ପାଇଁ ସ୍ୱାଧୀନତାର ଅତ୍ୟନ୍ତ ଆବଶ୍ୟକତା ରହିଥାଏ। ଯଦି କୌଣସି କାରଣରୁ ସେ ତାର ସ୍ୱାଧୀନତା ହରାଇ ବସେ, ତାହେଲେ ସେ ଦୁଃଖରେ କାଳାତିପାତ କରେ। ସ୍ୱାଧୀନତାର ଅନୁଚିନ୍ତା କଣ ହେବା ଆବଶ୍ୟକ, ତାର ବନ୍ଦୋବସ୍ତ କରାଯାଇଛି। କେବଳ ସେତିକି କାହିଁକି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପ୍ରତ୍ୟେକ ଦିଗରେ ମଧ୍ୟ ପ୍ରେରଣା ଲାଭ କରୁଛି। କିନ୍ତୁ ଆଜିର ସମାଜ ବାଃ, ଅଧର୍ମ, ରୀତି ନୀତି, ସୁକର୍ମ କୁକର୍ମ ବିଭିନ୍ନ ଦିଗରେ କେବଳ ପାପ ମୁଦ୍ରିତ କଳସକୁ ନିଜ ମଥାରେ ଧାରଣ କରି ମହାକାଳାତିପାତ ନିଦ୍ରାରେ ଅଭିଶପ୍ତ ହୋଇଛି। ଆମେ ସ୍ୱାଧୀନ ପାଇଛନ୍ତି ସତ, କିନ୍ତୁ ସେଇ ସ୍ୱାଧୀନତାର ସ୍ୱାଦ ଆମେ ଚାଖି ନାହାନ୍ତି। ଶବ୍ଦର ଜାଲ ମଧ୍ୟରେ ଆପଣମାନଙ୍କୁ ବାନ୍ଧି ନ କରି ମୁଁ ଆପଣମାନଙ୍କୁ ଅଶେଷ ନିବେଦନ କରୁଛି ଯେ ସ୍ୱାର୍ଥ ଛାଡ଼ନ୍ତୁ, ସ୍ୱାର୍ଥ ନ ହୋଇ ଗୋଟିଏ ନିସ୍ୱାର୍ଥପର ଜୀବନଯାପନକୁ ଆପଣେଇ ନିଅନ୍ତୁ। ହୁଏତ ଆଜିର ସମାଜ କାଲିର ପିଢ଼ି ପାଇଁ ଗୋଟିଏ ସ୍ୱପ୍ନ ସଦୃଶ ହୋଇପାରେ, କିନ୍ତୁ ଗୋଟିଏ ଉଦାହରଣ ଯଦି କହିବି, ଯୁକ୍ତିଯୁକ୍ତ ଭାବେ ସମସ୍ତେ ସତ କଥା କହିବେ। ଆମ ଦେଶ ସ୍ୱାଧୀନ ହେଇଛି, ଆମେ ସ୍ୱାଧୀନ ହେଇଛନ୍ତି, କିନ୍ତୁ ଆମ ଦେଶର ନାରୀ କେବେ ମଧ୍ୟ ସ୍ୱାଧୀନତା ହୋଇନାହାନ୍ତି। ସେମାନେ ସେଇ ପରାଧୀନତାରେ ହିଁ ରହିଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି। ଯଦି ମୁଁ କହିବି, ଗୋଟିଏ କନ୍ୟା ରାତି ଅଧରେ ରାସ୍ତାରେ ଚାଲିକି ଯାଇପାରେ ନା, କାରଣ ସେ ସ୍ୱାଧୀନତା ହୋଇପାରେ ନା, ତାହେଲେ ସେ ସ୍ୱାଧୀନତା ଦିବସକୁ ପାଳନ କରିବ କାହିଁକି? ଗୋଟିଏ ନାରୀ ଯେତେବେଳେ କି ବିବାହ ବନ୍ଧନରେ ବାନ୍ଧି ହୋଇନଥାଏ, ସେତେବେଳେ ସେ ତା ବାପା ଘରେ ତାର ଘର କାନ୍ଥ ଭିତରେ ଆବଦ୍ଧ ହୋଇ ରହିଥାଏ, କାରଣ ସେ ସ୍ୱାଧୀନତା ପାଇନଥାଏ, ସେଇ ପରାଧୀନତାରେ ହିଁ ରହିଥାଏ। ଏବଂ ଯେତେବେଳେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଯାଏ, ସେତେବେଳେ ସେ କଣ ହୁଏ ନା ତାର ଯୌତୁକ ପ୍ରଥା, ଭ୍ରୂଣ ହତ୍ୟା, କନ୍ୟା ଜନ୍ମ ଇତ୍ୟାଦି ଇତ୍ୟାଦି ବହୁତ କାରଣ ରହିଥାଏ। ସେ ଯେତେବେଳେ ତାର ସ୍ୱାମୀ, ଶାଶୁ, ନଣନ୍ଦ ସମସ୍ତଙ୍କ ଠାରୁ କଠୋର ଶାସ୍ତି ପାଇଥାଏ, କାରଣ କଣ, ସେ ସ୍ୱାଧୀନତା ଲାଭ କରିନଥାଏ। କିନ୍ତୁ ସେ ସ୍ୱାଧୀନତା ଦିବସକୁ ପାଳନ କରିବାର ପରମ ଉଦ୍ଦେଶ୍ୟ ହେଉଛି ଆମେ ସ୍ୱାଧୀନ ମୁକ୍ତ ଆକାଶରେ ବିହଙ୍ଗ ପକ୍ଷୀଟିଏ ପରି ଉଡ଼ି ଚାଲିବା। କିନ୍ତୁ ସେଇ ସ୍ୱାଧୀନତା ଗୋଟିଏ ନାରୀକୁ ମିଳୁଛି କୋଉଠୁ? ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସେଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ଗୋଟିଏ ନାରୀ ପ୍ରତ୍ୟେକ ଦିନ କଣ ତାକୁ ସ୍ୱାଧୀନତା ମିଳେ ନା? ଯଦି ମୁଁ ଯୁକ୍ତିଯୁକ୍ତ ଭାବେ କହିବି, ଏହା ସମସ୍ତଙ୍କ ପାଇଁ, ସବୁ ନାରୀ ପାଇଁ ଠିକ ହବ। ମୁଁ କହିବାର ଅର୍ଥ, ଆମେ ସ୍ୱାଧୀନ ହୋଇଛନ୍ତି, ଆମ ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମ ଦେଶର ନାରୀ କେବେ ମଧ୍ୟ ସ୍ୱାଧୀନ ହୋଇନି। ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ଗୋଟିଏ ନାରୀର ସ୍ୱାଧୀନତା କହିଲେ ତା ପାଟି ପାଖରୁ ଆମେ ପାଇନଥାଉ। ସେ ସବୁବେଳେ ନିଜକୁ ନୀଚ ବୋଲି ମନେ କରେ। ଯେଉଁ ନାରୀ ପାଇଁ ଆମ ସମାଜ ଗଠିତ ହୋଇଛି, ସେଇ ନାରୀର ଯଦି ଗର୍ବ ଗୌରବ କିଛି ନଥାଏ, ତାହେଲେ ଦେଶର ଗର୍ବ ଗୌରବ ରହିବ କେଉଁଠୁ? ତେଣୁ ସ୍ୱାଧୀନତା ଦିବସ ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହି ଯୋଉ ନାରୀ ଅବଳା ଦୁର୍ବଳା, ଏହା ମଧ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସେଇ କଥା ପ୍ରତି ଧ୍ୟାନ ଦେଇନାହାନ୍ତି। ନାରୀମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଆମ ଦେଶର ବହୁ ସ୍ୱାଧୀନତା ସଂଗ୍ରାମୀ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ ଇତ୍ୟାଦି ଇତ୍ୟାଦି ବହୁ ସ୍ୱାଧୀନତା ସଂଗ୍ରାମୀ ଚେଷ୍ଟା କରିଥିଲେ ଏବଂ ସେମାନଙ୍କର ଚେଷ୍ଟାର ଅନ୍ତ ମଧ୍ୟ ଘଟିଥିଲା, ତାଙ୍କର ସ୍ୱପ୍ନ ସାକାର ହୋଇଥିଲା। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ବହୁ ନାରକୀୟ ହତ୍ୟାକାଣ୍ଡ, ଯେମିତିକି 1919 ମସିହା ଜାଲିଆନାୱାଲା ବାଗ ଠାରେ ଏକ ନାରକୀୟ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଅତ୍ୟଧିକ ନରନାରୀ, ଶିଶୁ, ଆବାଳ ବୃଦ୍ଧ ବନିତା ମୃତ୍ୟୁ ମୁଖରେ ପତିତ ହୋଇଥିଲେ ଏବଂ ସେହି ହତ୍ୟାକାଣ୍ଡ ଦ୍ୱାରା ସମସ୍ତ ଭାରତୀୟ ସେମାନଙ୍କର ନିଜ ମନୋବଳକୁ ସୁଦୃଢ଼ କଲେ ଏବଂ ନିଜ ଦେଶକୁ ସ୍ୱାଧୀନତା ଆଣିଥିଲେ। ଏବଂ ଆମ ଭାରତରେ କାହିଁକି, ବିଦେଶରେ ଥିବା ମଧ୍ୟ ଭାରତୀୟମାନେ ମନ ଆନନ୍ଦରେ ଏହି ସ୍ୱାଧୀନତା ଦିବସକୁ ପାଳନ କରନ୍ତି। କେବଳ ଭାରତୀୟ ନୁହଁ, ଏମିତିକି ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଠାରୁ ଆରମ୍ଭ କରି ଗୋଟିଏ ବୃଦ୍ଧ ପର୍ଯ୍ୟନ୍ତ, ଛୋଟ ଛୁଆମାନଙ୍କ କଣ୍ଠରେ ସେଦିନ ଜୟ ଯବାନ ଜୟ କିଷାନ, ମହାତ୍ମା ଗାନ୍ଧୀଙ୍କି ଜୟ, ତ ଏହି ସବୁ ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଯାଏ। ପବନରେ ଦୋହଲି ଆସେ ତ୍ରିରଙ୍ଗା ପତାକାର ଧ୍ୱନି। ତ ସେହି ସ୍ୱାଧୀନତାର ସ୍ୱପ୍ନ ସାକାର ଆଜି ହୋଇସାରିଛି। ମୁଁ ତ ଗୋଟିଏ ଛୋଟିଆ ଫୁଲଟିଏ, କିଛି ସମୟ ପାଇଁ କହିବି ଆଉ ଯେତିକି ସମୟ କହିବି ସେତିକିରେ ସମସ୍ତଙ୍କୁ ମହକାଇବି। କିନ୍ତୁ ସେଇ ମହକରେ ଯଦି ସମସ୍ତେ ମହକାଇ ପାରିବେ, ତାହେଲେ ମୁଁ ସମସ୍ତଙ୍କ ପାଖରେ ଚିର ଉପକୃତ ହେବି। ଯେମିତିକି ସର୍ବେଷାନ ଜନନୀ ଭାରତ ଧରଣୀ କଳ୍ପଲତେୟಂ ଜନନୀ ବସ୍ତ୍ରାଳ ତନୈକନେସ୍ତତ୍ ସମ୍ୟକ ଶର୍ମ ବିଧେୟಂ ବିଜନିତ ହର୍ଷಂ ଭାରତ ବର୍ଷಂ ବିଶ୍ୱକର୍ଷ ନିଦାନಂ ଭାରତ ଶର୍ମଣି କୃତମ ଅସ୍ମାଭିଃ ନବମିତ ମିଶ୍ର ନିଦାନಂ। ମୁଁ ଗୋଟିଏ ଦୀପଟିଏ ଏତିକି ସମୟ ପାଇଁ କହିଲି, କିଛି ସମୟ ପରେ ଲିଭିଯିବି, କିନ୍ତୁ ସେହି ଆଲୋକରେ ଯଦି ଦୁନିଆ ଆଲୋକିତ ହୁଏ, ତାହେଲେ ମୁଁ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ହୋଇ ରହିବି। ଶେଷରେ ସମସ୍ତଙ୍କୁ ଆଜିର ଏହି ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ଜୟ ଯବାନ, ଜୟ ଭାରତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଯଦି ପସନ୍ଦ ହେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ଯେତେବେଳେ ମଧ୍ୟ ମୋର ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.